ଏ ଦେଖରେ, ବଢି ପାଣି ଯାଇଛି।
କେତେ ପାଣି!
ଏ ଚାଲ, ଏ ପାହାଚରେ ଯିବା, ପାଣିରେ ଖେଳିବା।
ଏ ଆସ, ଭିତରକୁ ଯିବା। ଏ ଆସ ବେ, କିଛି ହବନି, ଭିତରକୁ ଯିବା।
ଆରେ ଏଇ, ଆରେ କେଡେ ଯୋଉ ଛୁଆ ହଉଛି, ସେ ଭିତରକୁ କଣ ଯାଉଛୁ?
ହା, ତୋ ବାଟେ ତୁ ଯାଉନୁ।
ଆରେ କଣ କହିଲୁ ରେ? ହେଇ, ଆରେ ବେଶୀ ବକଲେ ଦେଖୁ, ଠୋ ଠୋ କରି ଶିଖିବି ଦେଖ।
ହା, ତୁ ସବୁ ନେଉଟି ପକେଇବୁ ଆଉ।
କଣ କହିଲୁ ରେ?
ଏ ଆଇଲା ରେ, ଚାଲ ହେରି।
ରହେ ନା, ତମ ଘରେ ଯାଇ କହୁଛି।
ବୋପାଲୋ, କେତେ ଜୋର କିରେ ପାଣି ମାଡୁଛି! ଆରେ ସୁରା ପାଖରେ ଥିଲା, ଯାଇ ସିଟି ମାଇଲି।
ଆରେ ତମ ଘରକୁ ଯାଉଥିଲି, ତୁ ହାବୁଡେ ପଡିଲୁ। ତମ ଟୋକାକୁ ନା ସେକି ଯାଆନ୍ତି।
କଣ ପାଇଁ କିରେ?
ଆରେ ପାଣି କେତେ ଜୋରେ ମାରୁଛି, କେତେ ଜୋରେ ଶୁଆଉଛି, ଏ ଟୋକା ଯାଇକି ପାଣି ଭିତରକୁ ଛୁଆଙ୍କୁ ଠେଲୁଛି।
ଆରେ ତୋର କଣ ଅଛି, ସେ ଯାହା କରନ୍ତୁ, ତୁ କାହିଁ ତାକୁ ମାଡେଇବା? ତୁ କଣ ତାକୁ ଖାଇବାକୁ ଦଉଛୁ?
ହଁ, ମୋର ଭୁଲ। ପିଲାଙ୍କର କ୍ଷତି ନ ହବା ପର୍ଯ୍ୟନ୍ତ କେହି ବୁଝିବନି ତମେ। ତମରି ମାନଙ୍କ ଅବହେଳା ଯୋଗୁ ପ୍ରତିବର୍ଷ କେତେ ପିଲା ଏମିତି ପାଣି ବୁଡିକି ମରିଯାଉଛନ୍ତି।
ଠିକ କଥା କହିଲ ଭାଇ, ନିଆଁ ପାଣିରେ ଖେଳିବା କଥା ନୁହେଁ। ପିଲାଙ୍କୁ ଯିଏ ବି ଆକଟ କରୁ, ସେ ଆମ ଭଲ ପାଇଁ କରୁଛନ୍ତି।